ଷ୍ଟେଟ୍କୁ ପ୍ୟାକିଂ ଚାଲିଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଭିଡ଼ିଓ ଆସିବା ପାଇଁ। ଆଜିର ଭିଡ଼ିଓ କିଛି ବ୍ଲଗ୍ ନୁହେଁ, ମୁଁ କୌଣସି ମୋ ନିଜର ନେଲ୍ କେୟାର, ପେଡ଼ିକ୍ୟୁର୍, ମାନିକ୍ୟୁର୍ କେମିତି କରେ, ସେସବୁ ଜିନିଷ ଆପଣଙ୍କ ସହ ସେୟାର କରିବି। ହୁଏତ ଆପଣମାନଙ୍କୁ କିଛି ହେଲ୍ପ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଠି ମୁଁ ପେଡ଼ିକ୍ୟୁର୍ ଆଉ ମାନିକ୍ୟୁର୍ କରିବା ପାଇଁ ଗୋଟେ ଟବ୍ରେ ମୁଁ hot water and cold water mix କରିକି ନେଇଛି। ଆଉ ଏଇ ଯେଉଁ ରୋଜ୍ ଦେଖୁଛନ୍ତି, ଏଇଟା କେବଳ ଶୋ ପାଇଁ, ଆଉ ନହେଲେ ଆର କିଛି କାମ ନାହିଁ। କେବଳ ଦେଖାଯିବା ଆଟ୍ରାକ୍ଟିଭ୍ ପାଇଁ ମୁଁ ଏଇଟା ନେଇଛି। ଯେଉଁମାନଙ୍କୁ ନଖ ରଖିବା ପାଇଁ ଭଲ ଲାଗୁଥିବ, ଏ ଭିଡ଼ିଓଟା ହେଉଛି ସେଇମାନଙ୍କ ପାଇଁ। ନଖର କେୟାର ନେବା ପାଇଁ ପ୍ରଥମେ କ'ଣ କରିବେ ନା, ହଟ୍ ୱାଟରକୁ ୟୁଜ୍ କରିବେ। ତ ଫାଷ୍ଟ ମୁଁ ଏଠି କ'ଣ କରିଛି, ସବୁତକ ନେଲ୍ ପଲିସ୍ ରିମୁଭ୍ କରିଦେବେ। ଫାଷ୍ଟ ନେଲ୍ସରୁ ସବୁତକ ନେଲ୍ ପଲିସ୍ ରିମୁଭ୍ କରିଦେବେ। ମୁଁ ନର୍ମାଲି ନେଲ୍ସରେ ନେଲ୍ ପଲିସ୍ ଲଗାଏନି, ପାଦରେ ଲଗାଏ କିନ୍ତୁ ହାତରେ ଲଗାଏନି। କାହିଁକିନା ଦୁଇଟା କାରଣ ଅଛି ତା'ର ନ ଲଗାଇବାର। ଗୋଟେ ହେଉଛି, ଯାହା ବି ନେଲ୍ ପଲିସ୍ ଯଦି ଉପରେ ରହିବ, ତାହେଲେ ଭିତରେ କ'ଣ ସବୁ ଜର୍ମସ୍ ଅଛି, ଅଳିଆ ଅଛି, ଆପଣଙ୍କ ଆଖିକୁ ଦେଖାଯିବନି, ଯାହାଫଳରେ ଆପଣମାନେ ସଫା କରିବାକୁ ଇଗ୍ନୋର କରିବେ। ତ ଫାଷ୍ଟ ନେଲ୍ ପଲିସ୍କୁ ରିମୁଭ୍ କରିବେ। ଅଧିକ ଅଧିକ ଦିନ ପର୍ଯ୍ୟନ୍ତ ନେଲ୍ ପଲିସ୍ ଲଗେଇକି ରଖିବେନି। କେବଳ ଅକେଜନ୍ ଟାଇମ୍ରେ ଯଦି ଲଗେଇବେ, ତ ଆସିକି ରିମୁଭରରେ ତାକୁ ରିମୁଭ୍ କରିଦେବେ। ସେଇଟା ହେଉଛି ବେଷ୍ଟ ଅପସନ୍ ରହିବ। ତାପରେ ପ୍ରତି ସପ୍ତାହରେ ଯଦି ଆପଣମାନେ ନଖର କେୟାର ନେଉଛନ୍ତି, ଯଦି କି ସପ୍ତାହକୁ ଦୁଇଥର କି ସପ୍ତାହକୁ ଥରେ, ଯାହା ବି ଆଟଲିଷ୍ଟ ନେବା କଥା, ଯଦି ନେଉଛନ୍ତି, ତାହେଲେ ସବୁବେଳେ ଯେତେବେଳେ ବି ଆପଣ ନଖକୁ ଧୋଇବା ପାଇଁ, ସଫା କରିବା ପାଇଁ ଚେଷ୍ଟା ମାନେ ଭାବୁଛନ୍ତି, ତ ସେତେବେଳେ କ'ଣ କରିବେ ନା, ନଖକୁ ଟିକେ ଟିକେ ଟ୍ରିମ୍ କରିବେ। ଯେମିତି ଆମେ ହେୟାରକୁ ଟ୍ରିମ୍ କରି ଛୋଟ ଛୋଟ କାଟିଦିଏ, ତ ନଖକୁ ଟିକେ ଟିକେ ଛୋଟ କରି କାଟିଲେ ସେଇଟା ବଢ଼ିବାରେ ସାହାଯ୍ୟ କରିବ। ମୁଁ ଏଠି ନେଇଛି ତାପରେ ଲେମ୍ବୁ, ଲେମ୍ବୁର ରସ ଆଉ ପିଲ୍ଟା ବି ଦରକାର ପଡ଼ିବ। ପିଲ୍ଟାକୁ ହେଉଛି ଇଏ କଲାବେଳେ ନଖର ସବୁ ଅଳିଆ ତକ କାଢ଼ି ସାରିଲା ପରେ, ତ ଆଉ କିଛି ଯାହା ଜର୍ମସ୍ ବାକି ରହିଯାଇଥିବ, ସେସବୁରେ ଖଟା ଇଏ ଟିକେ ରହିଲେ, ଲାଗିଲେ ହାତରେ ନଖରେ, ସେ ଜର୍ମ ସବୁ ମରିଯିବେ। ତାପରେ ମୁଁ ନେଇଛି ଏଠି ଗୋଟେ ବ୍ରସ୍ ନେଇଛି, ଗୋଟେ ୟୁଜ୍ ନ କରୁଥିବା ଗୋଟେ ବ୍ରସ୍। ତା ଦେହରେ ଯେକୌଣସି ସାବୁନ ଆପଣ ୟୁଜ୍ କରୁଛନ୍ତି, ଯେକୌଣସି ସୋପ୍ ଆପଣମାନେ ୟୁଜ୍ କରୁଛନ୍ତି, ସେ ସୋପ୍ ଟିକେ ଆଣିକିରି ନଖର ସବୁ ଚାରିପଟ ଯାକ ସବୁ କ'ଣ କର୍ଣ୍ଣର ସବୁ ବ୍ରସ୍ ମାରିଦେଲେ ଆଉ ଯାହା ସବୁ ଅଳିଆ ଥିବ ସବୁ ମରିଯିବ। ସେଇ ସେମ୍ ପ୍ରୋସେସ୍ରେ ଡାହାଣ ହାତରେ ବି ମୁଁ ଏଠି କରିଦେଇଛି। ତାପରେ ମୁଁ ଏଠି ନେଇଛି ଗୋଟେ home made scrubber. Home made ନୁହଁ, ଏଇଟା ଗୋଟେ ନ୍ୟାଚୁରାଲ୍ ସ୍କ୍ରବର୍। ଆଉ ୟାଠୁ ବେଷ୍ଟ ସ୍କ୍ରବର୍ ବୋଧେ ଆଉ କିଛି ବି ନାହିଁ ଦୁନିଆରେ। ଯେଉଁମାନେ ଜାଣିଥିବେ ଆର ନାଁ, ଓଡ଼ିଶା ଲୋକ ପ୍ରାୟତଃ ଜାଣିଥିବେ ଆର ନାଁ। ଯେଉଁମାନେ ଜାଣିଥିବେ, ତ ଏଇଟା ଦେହର ସବୁ ଅଳିଆ ଛଡ଼େଇବା ପାଇଁ ଏଇଟା ହେଉଛି ସବୁଠାରୁ ବେଷ୍ଟ। ଦୁନିଆର ସବୁ ମାନେ ମାର୍କେଟର ସବୁ ସ୍କ୍ରବର୍ ଠାରୁ ଏ ହେଉଛି ସବୁଠାରୁ ବେଷ୍ଟ ସ୍କ୍ରବର୍। ଆଉ ଯେଉଁମାନେ ଜାଣିଥିବେ, ତ ଆର କାମ ବିଷୟରେ ବି। ମୁଁ ସବୁବେଳେ ନ୍ୟାଚୁରାଲ୍ ଜିନିଷକୁ ପ୍ରିଫର୍ କରେ। ମୋତେ ଭଲ ଲାଗେ ସବୁ ଜିନିଷ ନ୍ୟାଚୁରାଲ୍ ଜିନିଷ, ତ ମୁଁ ଏଇସବୁ ଏଇଟାକୁ ୟୁଜ୍ କରେ ସବୁବେଳେ। ତ ତାପରେ ହାତର କେୟାର ନେଇ ସାରିଲା ପରେ, ନଖର କେୟାର ନେଇ ସାରିଲା ପରେ ଏବେ ପେଡ଼ିକ୍ୟୁର୍ କରିବି। ସେ ସେମ୍ ପ୍ରୋସେସ୍ରେ ମୁଁ ପାଦକୁ ରଖିଦେଇଛି। କିଛି ସମୟ ବୁଡ଼େଇକି ରଖିଦେବେ ପାଣିରେ, ଗରମ ପାଣିରେ। ତ ଗରମ ପାଣିରେ ରଖିଦେଲେ ଡେଡ଼୍ ସ୍କିନ୍ ଆଉ ସବୁ ଜର୍ମ ସବୁ ମରିଯିବେ ଆଉ ବହୁତ ସଫ୍ଟ ହେଇଯିବ ଆପଣଙ୍କର ପାଦ। ତ ତାକୁ ଏଠି ମୁଁ ଗୋଟେ ରିମୁଭର୍ ନେଇଛି, ରିମୁଭର୍ର କଟନ୍ ନେଇଛି। ଆଗ ସବୁ ତ ନେଲ୍ ପଲିସ୍ ମୁଁ ଆଗରୁ ରିମୁଭ୍ କରିଦେଇଥିଲି, ଆଉ ଟିକେ ଟିକେ ଯାହା ଥିଲା ମୁଁ ଏଠି ସବୁ ନେଲ୍ ପଲିସ୍କୁ ରିମୁଭ୍ କରୁଛି। ନେଲ୍ ପଲିସ୍ ରିମୁଭ୍ କରିସାରିଲା ପରେ ଯାହା ସବୁ ଅଳିଆ ଥିବ, ମୁଁ ଏଠି ଗୋଟେ ନେଇଛି। ଏମିତି ଆପଣମାନେ ଏମିତି ଗୋଟେ ଜିନିଷ ନେବେ, ଯେମିତିକି ସବୁତକ ଅଳିଆ ନଖ କଣରୁ ନଖ ସନ୍ଧିରୁ ସବୁତକ ଅଳିଆ ଯେମିତି ଆରାମସେ ବାହାରି ପାରୁଥିବ। ତ ଏଠି ମୁଁ ନଖ ଗୁଡ଼ାକ ଗରମ ପାଣିରେ ସଫ୍ଟ ହେଲା ପରେ ତା ଉପରେ ଯେଉଁ ଡେଡ଼୍ ସ୍କିନ୍ ଥାଏ, ଯେଉଁ ସବୁ ଜର୍ମସ୍ ଥାଏ, ସବୁ ଆରାମସେ ବାହାରିଯିବ। ଏଇ ଜିନିଷଟା ମୁଁ ୟୁଜ୍ କରେ ସବୁବେଳେ। ଏଇଟା କ'ଣ ମୁଁ ଜାଣିନି, ଏମିତି ଗୋଟେ ଘରେ ଥିଲା। ତ ଆପଣମାନେ ବି ଏମିତିଆ କିଛି ଗୋଟେ ଜିନିଷ ନେବେ, ଯାହାକି ସବୁ ତକ ଅଳିଆକୁ ରିମୁଭ୍ କରିପାରୁଥିବ। ମୁହଁର ଯତ୍ନ, ମୁହଁର ଫେସ୍ର ଯତ୍ନ ଆମେ ଯେମିତି ନେଉଛେ, ସେମିତି ପାଦର ମଧ୍ୟ ଯତ୍ନ ନେବା ଦରକାର। ପାଦକୁ କେବେ ବି ଇଗ୍ନୋର କରିବା କଥା ନୁହେଁ, ଭୁଲିବା କଥା ନୁହେଁ, କାହିଁକିନା ପାଦରେ ସବୁବେଳେ ଆମେ ଚାଲୁଛେ, ତା'ର ସବୁତକ ଜର୍ମସ୍ ଆମ ପାଖକୁ, ଆମ ବଡ଼ି ଭିତରକୁ ଇନଡାଇରେକ୍ଟଲି, ଡାଇରେକ୍ଟଲି ଯାଉଛି। ତ ସବୁଦିନ ଆପଣମାନେ ଟ୍ରାଏ କରିବେ ଗରମ ପାଣିରେ, ଶୋଇବା ପୂର୍ବରୁ ଗରମ ପାଣିରେ ଗୋଡ଼କୁ ଧୋଇକିରି ଶୋଇବା ପାଇଁ। ଆଉ ବାକି ୱିକଲି ୱାନ୍ସ ଆପଣମାନେ ଏମିତି ଆପଣଙ୍କ ଗୋଡ଼କୁ ସ୍କ୍ରବ୍ କରିପାରିବେ, ପାଦକୁ ସ୍କ୍ରବ୍ କରିପାରିବେ, ନେଲ୍ସର କେୟାର ନେଇପାରିବେ। ଏଠି ମୁଁ ନେଇଛି ସେମ୍ ପ୍ରୋସେସ୍, ଯେମିତି ହାତରେ ହାତର ନଖକୁ ବ୍ରସ୍ କରୁଥିଲି, ସେମିତି ଗୋଡ଼ର ନଖକୁ ମଧ୍ୟ ସେମିତି ବ୍ରସ୍ କରୁଛି। ବ୍ରସ୍ କରିସାରିଲା ପରେ ଏଠି ସ୍କ୍ରବରରେ ସ୍କ୍ରବ୍ କରିଦେବି। ପାଦ ଗୁଡ଼ାକ ସବୁ ଅଳିଆ ହେଇଛି, ଯାହା ବି ଅଳିଆ ଥିବ ସବୁକିଛି ଛାଡ଼ିଯିବ। ଯେଉଁମାନେ ଏଇ ସ୍କ୍ରବରକୁ ୟୁଜ୍ କରୁଥିବେ, ନ୍ୟାଚୁରାଲ୍ ସ୍କ୍ରବରକୁ, ମୋତେ କମେଣ୍ଟ କରିକି ଜଣାଇବେ ୟାର ନାଁ କ'ଣ। ତ।
ତାପରେ ହେଉଛି ଆପଣମାନଙ୍କୁ ଏଇଠି ଆଉ ଗୋଟେ କଥା ମୁଁ କହିଦେବାକୁ ଚାହିଁବି। ଯଦି ଆପଣମାନେ ପାଉଁଜି ପିନ୍ଧିବା ପାଇଁ ଭଲ ପାଆନ୍ତି, ଯଦି ରୂପା ପାଉଁଜି ପିନ୍ଧୁଛନ୍ତି, ତାହେଲେ ପ୍ରତିଦିନ ଗାଧୋଇଲା ବେଳେ ହେଉ, ନହେଲେ ୱିକଲି ୱାନ୍ସ ଆପଣମାନେ ଏମିତି ବ୍ରସ୍, ଯେକୌଣସି ସାବୁନରେ, ସାବୁନକୁ ଟିକେ ନେଇକରି ବ୍ରସ୍ରେ ଏମିତି, ମୁଁ ଗୋଟେ ହାତରେ ସୁଟ୍ କରୁଛି ବୋଲି ଠିକ୍ସେ କରିପାରୁନି, ଦୁଇ ହାତରେ, ଗୋଟେ ହାତରେ ଧରିକି ଗୋଟେ ହାତରେ ଭଲସେ ପୁରାପୁରି ସଫା କରିଦେଲେ ବ୍ରସ୍ରେ ପୁରା ସଫା ହେଇଯିବ। ଏଇ ପାଉଁଜି ସଫା କରିବା ପାଇଁ ଆମେ ଟିକେ ଇଗ୍ନୋର କରିଦିଏ। ତାପରେ ରୂପା ପାଉଁଜି କେତେବେଳେ କଳା ପଡ଼ିଯାଏ, ତାପରେ ଆମେ ତାକୁ ଏକ୍ସଚେଞ୍ଜ କରିଦିଏ। କିନ୍ତୁ ଯଦି ଆପଣ ୱିକଲି ୱାନ୍ସ କିମ୍ବା ପ୍ରତିଦିନ ଗାଧୋଇଲା ବେଳେ ଯଦି ଏମିତି ବ୍ରସ୍ ଟିକେ ଟିକେ ମାରିଦେଉଥିବେ, ତାହେଲେ ଆପଣଙ୍କ ପାଉଁଜି ପୁରାପୁରି ସେମିତି ଚିକ୍ ଚିକ୍ କରୁଥିବ ଆଉ ପାଦରେ ବହୁତ ସୁନ୍ଦର ଦେଖାଯାଉଥିବ। ମୁଁ ସବୁବେଳେ ସେଇ ଜିନିଷଟା କରେ, ତ ଆପଣ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣମାନଙ୍କୁ ବି କିଛି ବେନିଫିଟ୍ ମିଳିଯିବ। ତାପରେ ମୁଁ ଏଠି ସେଇ ଲେମ୍ବୁର ପିଲ୍ ଯେଉଁଟା ଥିଲା, ସେଇଟାକୁ ଟିକେ ଘଷି ଦେଇଛି। ଘଷିକିରି ଆପଣମାନେ 5 ମିନିଟ୍ 10 ମିନିଟ୍ ଛାଡ଼ିଦେବେ। ମୋତେ ତ ବହୁତ କମ୍ ଟାଇମ୍ ଥିଲା, ଟାଇମ୍ ନଥିଲା, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ କରିକିରି ସାଙ୍ଗେ ସାଙ୍ଗେ ଧୋଇଦେଲି। କିନ୍ତୁ ବାକି ଟାଇମ୍ରେ ମୁଁ ସବୁବେଳେ କରିକି 5 ମିନିଟ୍ ରଖେ। 5 ମିନିଟ୍ ରଖିଦେବେ, ତାପରେ ତାକୁ ଭଲସେ ଗରମ ପାଣିରେ ଧୋଇକିରି, ପାଦକୁ କିମ୍ବା ହାତକୁ ଧୋଇକିରି ତାପରେ ଗୋଟେ ସଫା କଟନ୍ କପଡ଼ାରେ ପୋଛି ଦେଇଛି। ପୋଛି ସାରିଲା ପରେ କୋକୋନଟ୍ ଅଏଲ୍ ମୁଁ ସବୁବେଳେ ୟୁଜ୍ କରେ। କୋକୋନଟ୍ ଅଏଲ୍କୁ ଟିକେ ଆଣିକିରି, କାହିଁକିନା ସ୍କ୍ରବ୍ ଯେଉଁ କରିଥିବେ ସେଟାକ ଟିକେ ସ୍କିନ୍ ଟିକେ ଇଏ ହେଇଯାଇଥିବ, ର୍ୟାସେସ୍ ଟାଇପ୍ର ହେଇଯାଇଥିବ, ତ ଆପଣମାନେ କୋକୋନଟ୍ ଅଏଲ୍କୁ ୟୁଜ୍ କରିପାରିବେ, ଏମିତି ମାଲିସ କରିପାରିବେ, ତାହେଲେ ଯାଇକି ପୂର୍ବ ଅବସ୍ଥାକୁ ଆପଣଙ୍କ ସ୍କିନ୍ ଫେରିଯିବ ଆଉ ସଫ୍ଟ ହେଇଯିବ। ହାତରେ ଆପ୍ଲାଏ କରିବା ପାଇଁ ମୁଁ ନେଇଛି ଗୋଟେ ଏଠି ଜେଣ୍ଟଲ୍ କଲର୍ର ନେଲ୍ ପଲିସ୍। ତ ତାକୁ ବଢ଼ିଆ ସେ ଆପ୍ଲାଏ କରିଦେବା, ଦେଖିବା କେମିତି ଲାଗୁଛି। ସବୁବେଳେ ମୁଁ ନଖରେ ଏମିତି, ହାତ ନଖରେ ଏମିତି ହିଁ ନେଲ୍ ପଲିସ୍ ଲଗାଏ। ବହୁତ ଜଣ ପଚାରନ୍ତି ବି ଏଇଟା କେମିତି କରିଛି, କ'ଣ କରିଛି ବୋଲି। ସବୁବେଳେ ମୁଁ ଏମିତି ଲଗାଏ। ପୁରା ଫୁଲ୍ ନେଲ୍ ପଲିସ୍ ମୋତେ ଲଗାଇବାକୁ ଭଲ ଲାଗେନି। ଯଦି ପୁରା ନ୍ୟୁଡ଼୍ କଲର୍ ଥିବ, ପୁରାପୁରି ଲାଇଟ୍ କଲର୍ ଥିବ, ତାହେଲେ ମୁଁ ଲଗାଏ ବେଳେବେଳେ, ନହେଲେ ପ୍ରାୟତଃ ସମୟ ମୁଁ ସବୁବେଳେ ଅକେଜନ୍ ଟାଇମ୍ରେ ଏମିତି ହିଁ ଲଗାଏ। ନାହିଁ ତ ପୁରାପୁରି ଖାଲି ଛାଡ଼ିଦିଏ ନଖକୁ। ଖାଲି ଛାଡ଼ିଲେ କ'ଣ ହେବ ନା, ନଖ ପୁରାପୁରି ହ୍ୱାଇଟ୍ ଦେଖାଯିବ ଆଉ ହେଲ୍ଦି ବି ଆପଣମାନଙ୍କର ନଖ ବଢ଼ିବ। କିନ୍ତୁ ଅକେଜନ୍ ଟାଇମ୍ରେ ମୁଁ ଏମିତି ହିଁ ଲଗାଏ। ତ ଆପଣମାନେ ଯଦି ଚାହିଁବେ, ତାହେଲେ ଏମିତି ଟ୍ରାଏ କରିପାରିବେ। ବହୁତ ବଢ଼ିଆ ଲାଗେ ଆଉ ସମସ୍ତେ ଦେଖନ୍ତି ବି, ଚାହାନ୍ତି ବି ଆଉ ପଚାରନ୍ତି ବି ଏଇଟା କେମିତି ଗୋଟେ କେମିତି ଲଗେଇଛୁ ବୋଲି। ନର୍ମାଲି ଆପଣମାନେ ନେଲ୍ ପଲିସ୍କୁ ନେଇକି ଲଗେଇ ପାରିବେ ଆଉ ଏଇଟା ଗୋଟେ ନେଲ୍ ପେଣ୍ଟ ଟାଇପ୍ର କାମ କରିବ ଆପଣମାନଙ୍କର। ମୁଁ ଏଠି ପାଦ ନଖରେ ନେଲ୍ ପଲିସ୍ ଆପ୍ଲାଏ କରୁଛି। ମୁଁ ଟିକେ ବ୍ରାଇଟ୍ କଲର୍ର ନେଲ୍ ପଲିସ୍ ନେଇଛି। ସବୁବେଳେ ପାଦରେ ବ୍ରାଇଟ୍ କଲର୍ ମୁଁ ଲଗାଏ ଆଉ ଲଗାଇଲେ ଭଲ ବି ଦେଖାଯାଏ, ଭିଜିବୁଲ୍ ଟିକେ ହୁଏ। ତ ସେଥିପାଇଁ ମୋ ନଖ, ପାଦର ନଖ ଏତେ ଭଲସେ ବଢ଼େନି। ମୁଁ ଜାଣିଛି ଆପଣମାନଙ୍କ ପାଦର ନଖ ବହୁତ ଭଲସେ ବଢ଼ୁଥିବ। ମୋ ନଖ ତ ବଢ଼େ, କିନ୍ତୁ ହେଲେ ବେଣ୍ଡ ହେଇଯାଏ, ବଙ୍କା ଢଙ୍କା ହେଇକି ବଢ଼େ, ସେଥିପାଇଁ ମୋତେ ଏତେ ଭଲ ଲାଗେନି। କିନ୍ତୁ ତଥାପି ଟିକେ ଟିକେ ନଖ ରଖିକି ମୁଁ ସେଥିରେ ନେଲ୍ ପଲିସ୍ ଲଗାଏ। ନେଲ୍ ପଲିସ୍ ଲଗାଇଲା ପରେ ତାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବେ। ଶୁଖିଗଲା ପରେ ମୁଁ ଏଠି ନେଲ୍ ଇନାମେଲ୍ ଆପ୍ଲାଏ କରୁଛି। ସବୁବେଳେ ଆପ୍ଲାଏ କରେନି, କାହିଁକିନା ଏଇଟା କେମିକାଲ୍ ଜିନିଷଟା, ସବୁବେଳେ ଆପ୍ଲାଏ କଲେ ଭଲ ନୁହଁ, ନଖ ନଷ୍ଟ କରିଦେବ। କିନ୍ତୁ ବେଳେବେଳେ ଆପ୍ଲାଏ କଲେ ପୁରା ଚିକ୍ ଚିକ୍ ଦେଖାଯିବ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ରହିଯିବ, ବଢ଼ିଆ ଦେଖାଯିବ। ଆଜି ପାଇଁ ଭିଡ଼ିଓ ଏତିକି ହିଁ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।